ଦିବସ ପିଲାମାନେ। ଶ୍ରେଣୀ ଚତୁର୍ଥ, ବିଷୟ ହେଲା ସାମାଜିକ, କାଳାଂଶ ହେଲା 15। ଆମ ରାଜ୍ୟର ଗମନାଗମନ ପଥ ପିଲାମାନେ, ସେ ବିଷୟରେ ଆମେ ପଢିବା। ପିଲାମାନେ, ଆମର ସବୁ ଜାଣିଛ, ଆମର କେତେଟା ପଥରେ ଆମେ ସବୁ ଯିବା ଆସିବା କରୁଛେ। ଗୋଟେ ହେଲା ରେଳପଥ, ଗୋଟେ ହେଲା ସଡ଼କ ପଥ, ଗୋଟେ ହେଲା ଜଳପଥ, ଗୋଟେ ହେଲା ଆକାଶ ପଥ। ଆମେ ସେଇ ବିଷୟରେ ଆଜି ବିଷୟଟିକୁ ପଢିବା। ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ ଓ ଆକାଶ ପଥରେ ଗମନାଗମନ କରିବାର ସୁବିଧା ରହିଛି। ରେଳପଥରେ ଆମର ପିଲାମାନେ ରେଳଗାଡ଼ି ଯାଏ, ଆକାଶ ପଥରେ ଉଡ଼ାଜାହାଜ ଯାଏ, ଜଳପଥରେ ଡଙ୍ଗା ଜାହାଜ ଯାଏ ଏବଂ ସଡ଼କ ପଥରେ ମଟର ଗାଡ଼ି, ବସ୍, କାର, ରିକ୍ସା, ଅଟୋ, ସାଇକେଲ, ଶଗଡ଼ ଏସବୁ ଯାଏ। ଆମର ରେଳପଥ ବିଷୟରେ ପଢିବା। ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରୁଅଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲା ଓ ସହର ଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଭୁବନେଶ୍ୱରଠାରେ ଅବସ୍ଥିତ। ତାପରେ ପିଲାମାନେ, ଆମର ସଡ଼କ ପଥ ଆସିଲା। ଆମ ରାଜ୍ୟରେ ଅନେକ ପ୍ରକାର ସଡ଼କ ପଥ ରହିଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରିଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଯୋଡୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଆମ ରାଜ୍ୟ ଦେଇ ଯାଇଅଛି। 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ମିଶିଅଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗର ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡି ଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶର ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଅଛି। କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ମଧ୍ୟ ଓଡ଼ିଶା ଦେଇ ଯାଇଛି। ସେହିପରି 5 ନମ୍ବର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଆମର ଅଛି ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା ମଧ୍ୟ ରହିଛି। ଏବେ ସଡ଼କ ପଥ ଦେଇ ମଟର ଗାଡ଼ିରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ଅନ୍ୟ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ଆମର ପିଲାମାନେ, ଆସିଲା ତଳ ନମ୍ବରରେ ଆମର କଣ ଦେଇଛି? ଜାତୀୟ ରାଜପଥର ନାମ କେଉଁ କେଉଁ ଜିଲ୍ଲା ଦେଇ ଯାଇଛି? 5 ନମ୍ବର କ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ସେମିତି 5 ନମ୍ବର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। 6 ନମ୍ବର ବରଗଡ଼, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। 42 ନମ୍ବର ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ। 43 ନମ୍ବର କୋରାପୁଟ, ନବରଙ୍ଗପୁର। ଆକାଶ ପଥ ପିଲାମାନେ, ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶ ପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରିବା ହେଉଛି।
ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାର ନାମ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହା ବ୍ୟତୀତ ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଛି। ପିଲାମାନେ, ଦେଖିଲ ଯୋଉ ଚିତ୍ରଟି ଦେଇଛି, ଜଳପଥ, ବିମାନ ଘାଟି, ତାପରେ ଆକାଶପଥ। ତା ତଳକୁ ଆସିବା ପିଲାମାନେ, ଗୋଟିଏ ଘର ଦେଇଛି। ଆସ, ମାନଚିତ୍ର ଦେଖି ଓଡ଼ିଶାର ବିଭିନ୍ନ ବିମାନ ଘାଟି କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖିବା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କୋରାପୁଟ ଜିଲ୍ଲାର ଜୟପୁରଠାରେ ବିମାନ ଘାଟି ଅଛି। ଏହା ବ୍ୟତୀତ ଚୌଦ୍ୱାରର ଚାରିବାଟିଆ ଠାରେ ବିମାନ ଉଡ଼ାଣ ଓ ଗବେଷଣା ପାଇଁ ଏକ ବିମାନ ଘାଟି ମଧ୍ୟ ଅଛି। ତାପରେ ପିଲାମାନେ, ଜଳପଥକୁ ଆସିବା। ଜଳ ରାଶିରେ ଯାଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଅଛି। ଏହି ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯାଇପାରିବା। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହୃତ ହୋଇଥାଏ। ବର୍ଷା ଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ବହୁ ସୁବିଧା ମଧ୍ୟ ରହିଛି। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନ କରିବାର ସୁବିଧା ଅଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା ମଧ୍ୟ କରିହୁଏ। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା ମଧ୍ୟ କରାଯାଉଛି। ଆମର ପିଲାମାନେ ଅଛି, ବନ୍ଦରରେ କି କି କାର୍ଯ୍ୟ ହେଉଛି ଆମର ତାଲିକା କରିବା। ଆମର ହେଲା, ଆମ ରାଜ୍ୟରୁ ଦେଶ ବିଦେଶକୁ ଜିନିଷ ଗୁଡ଼ିକ ପଠାଯାଏ। ଦେଶ ବିଦେଶରୁ ଆସୁଥିବା ଜିନିଷ ଜାହାଜରୁ ଖଲାସ କରାଯାଉଛି। ବିଦେଶକୁ ଯାଉଥିବା ଜିନିଷର ହିସାବ ରଖାଯାଉଛି। ଜାହାଜରେ ବାହାରି ଆସୁଥିବା ଜିନିଷର ହିସାବ ମଧ୍ୟ ରଖାଯାଉଛି। କୁଲିମାନେ ପଠାଯାଉଥିବା ଜିନିଷପତ୍ରକୁ ପେଟିରେ ଭର୍ତ୍ତି କରି ପ୍ୟାକିଂ କରୁଛନ୍ତି। କୁଲି ଶ୍ରମିକମାନଙ୍କ କାମକୁ କେତେ ଲୋକ ତଦାରଖ ଯାଞ୍ଚ ମଧ୍ୟ କରୁଛନ୍ତି। ତାପରେ ପିଲାମାନେ, ବିଷୟଟି ସରିଲା, ଆମର ଅଭ୍ୟାସକୁ ଆସିବା। ଆମର ଅଭ୍ୟାସ। ତା ପୂର୍ବରୁ ପିଲାମାନେ, କେତୋଟି ପ୍ରଶ୍ନ ଲେଖୁଛି। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଉତ୍ତର ପିଲାମାନେ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଅବସ୍ଥିତ। ଭୁବନେଶ୍ୱର ଠାରେ ଅବସ୍ଥିତ। 2 ନମ୍ବର, ପ୍ରତି ଗ୍ରାମକୁ ସଂଯୁକ୍ତ କରିବା ନିମନ୍ତେ କେଉଁ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି? କାର୍ଯ୍ୟ ଆରମ୍ଭ କରାଯାଇଛି? ଉତ୍ତର, ପ୍ରତି ଗ୍ରାମକୁ ସଂଯୁକ୍ତ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା, ଗ୍ରାମ ସଡ଼କ ଯୋଜନା, ସଡ଼କ ଯୋଜନା କାର୍ଯ୍ୟକାରୀ କରାଯାଇଛି। ତାପରେ ପିଲାମାନେ, ଆମର ଲେଖି ସାରିଲ, ଅଭ୍ୟାସ କାର୍ଯ୍ୟକ୍ରମକୁ ଆସିବା। ଅଭ୍ୟାସ କାର୍ଯ୍ୟକ୍ରମ। 1 ନମ୍ବର ପିଲାମାନେ, ଚାନ୍ଦବାଲିରୁ ପାରାଦୀପ, ପାରାଦୀପ 1 ଓ 5 ଗାଡ଼ିରେ ବସିବା। 6 ନମ୍ବର, ଭୁବନେଶ୍ୱରରୁ ରାଉରକେଲା, ରାଉରକେଲା 3, 4 ଓ 5। ଗ, ଭୁବନେଶ୍ୱରରୁ ପାରାଦୀପ, ଭୁବନେଶ୍ୱରରୁ ପାରାଦୀପ 4 ଓ 5, 4 ଓ 5। ଘ, ଦିଲ୍ଲୀରୁ କୋଲକାତା, ଦିଲ୍ଲୀରୁ କୋଲକାତା 3 ଓ 4। ଗୋପାଳପୁରରୁ ଅସ୍ତରଙ୍ଗ, ଗୋପାଳପୁରରୁ ଅସ୍ତରଙ୍ଗ 2 ଓ 5। ଢେଙ୍କାନାଳରୁ କଟକ, ଢେଙ୍କାନାଳରୁ କଟକ 4 ଓ 5। ବଲାଙ୍ଗୀରରୁ ଭୁବନେଶ୍ୱର, ବଲାଙ୍ଗୀରରୁ ଭୁବନେଶ୍ୱର 4 ଓ 5। ପିଲାମାନେ, ସେମିତି ଟିଟିଲାଗଡ଼ରୁ ବରଗଡ଼ 4 ଓ 5। ଝ, ପୁରୀରୁ କୋଲକାତା 4 ଓ 5। 2 ନମ୍ବର ପିଲାମାନେ, ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖିବା। ଆମର ବନ୍ଦରର ନାମ, ଜିଲ୍ଲାର ନାମ। ବନ୍ଦର ହେଲା ପାରାଦୀପ, ଆମର ଜିଲ୍ଲା ହେଲା ଜଗତସିଂହପୁର। ଗୋପାଳପୁର, ଜିଲ୍ଲା ହେଲା ଗଞ୍ଜାମ। ଚାନ୍ଦବାଲି, ଜିଲ୍ଲାର ନାମ ହେଲା ଭଦ୍ରକ। ପିଲାମାନେ, 2ରେ 3 4 କରି ଆସିବ। ନେକ୍ସଟ ଦେବା। ଏକ ନମ୍ବର ହେଲା CW ପଢ଼ାଯାଇଥିବା ବିଷୟକୁ ପଢ଼ିବେ ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ AW କରିବେ।